ମହାକାଶରୁ ପୃଥିବୀ ଫେରିବା ନଥିଲା ସହଜ କଥା। କେଉଁ ମୁହୂର୍ତ୍ତରେ ବି ଚାଲିଯାଇଥାନ୍ତା ସମସ୍ତଙ୍କ ଜୀବନ। ହେଲେ ବି ସାଥୀ ମହାକାଶ ଯାତ୍ରୀଙ୍କ ସହ ଫେରିଆସିଲେ ସୁନୀତା। ଏଥିରେ ଡ୍ରାଗନ କ୍ୟାପସୁଲର ଭୂମିକା ହୋସ୍ ଉଡ଼େଇଦେବ। ଗତ ବୁଧବାର ଭାରତୀୟ ସମୟ ଭୋର 3ଟା 27 ମିନିଟ୍ ସମୟରେ ପୃଥିବୀରେ ସଫଳ ଲ୍ୟାଣ୍ଡିଂ କରିଥିଲା ସୁନୀତା ୱିଲିୟମ୍ସଙ୍କ ଡ୍ରାଗନ କ୍ୟାପସୁଲ। ମହାକାଶରୁ ଯାତ୍ରା କରି ପୃଥିବୀରେ ଅବତରଣ କରିଥିଲେ ଚାରି ଜଣ ମହାକାଶ ଯାତ୍ରୀ। ନାସା ଏବଂ ସ୍ପେସ୍ଏକ୍ସର ମିଳିତ ଉଦ୍ୟମରେ 9 ମାସ 13 ଦିନ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ସୁନୀତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୃଥିବୀ ଫେରିଛନ୍ତି। ସ୍ପେସ୍ଏକ୍ସ ଡ୍ରାଗନ ପୃଥିବୀରେ ଲ୍ୟାଣ୍ଡିଂ କରିବାର ଦୃଶ୍ୟ ଇଣ୍ଟରନେଟ୍ ସାରା ଭାଇରାଲ ହେଉଛି। ସାରା ଦୁନିଆ ସୁନୀତା ଓ ସାଥୀ ମହାକାଶ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନରେ ଆନନ୍ଦ କରୁଛି। ହେଲେ ମହାକାଶରୁ ପୃଥିବୀ ଫେରିବା ସୁନୀତାଙ୍କ ପାଇଁ ଜମାରୁ ସହଜ ନଥିଲା। ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଭୟ ଲାଗି ରହିଥିଲା। ଡ୍ରାଗନ କ୍ୟାପସୁଲ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରୁଥିଲା। ସୁନୀତା ଓ ବଚ୍ ୱିଲମୋରଙ୍କ ସହ ଆମେରିକୀୟ ମହାକାଶଚାରୀ ନିକ୍ ହେଗ୍ ଏବଂ ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ସେ କ୍ୟାପସୁଲରେ ଥିଲେ। ଡ୍ରାଗନ କ୍ୟାପସୁଲ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବା ସମୟ ସବୁଠୁ ଅଧିକ ଜଟିଳ ଥିଲା, କାହିଁକି ନା ଏହି ସମୟରେ ଡ୍ରାଗନ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା। ଡ୍ରାଗନର ବାହ୍ୟ ତାପମାତ୍ରା 2000 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା। ହେଲେ ଡ୍ରାଗନ ଭିତରେ ଥିବା ସୁନୀତା ଓ ଅନ୍ୟ ମହାକାଶ ଯାତ୍ରୀଙ୍କୁ ଏହା ପ୍ରଭାବିତ କରିନଥିଲା, କାହିଁକି ନା ପୂର୍ବରୁ ଏଥିରେ ତାପମାତ୍ରା ବରଦାସ୍ତ କରିବାକୁ ବ୍ୟବସ୍ଥା କରାଯାଇଥିଲା। ଦୁଇରୁ ତିନି ଥର ପୃଥିବୀ ଚାରିପଟେ ଚକ୍କର ଲଗାଇବା ପରେ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଡ୍ରାଗନ। ଆଉ ଏହି ସମୟରେ ନାସା ସହ ଡ୍ରାଗନ ତଥା ସମସ୍ତ ମହାକାଶଚାରୀଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ତ୍ରୁଟି ଯାଇଥିଲା। ସ୍ପେସ୍ ସଟଲଟି ବ୍ଲାକଆଉଟ୍ ଫେଜ୍ ଦେଇ ଏହି ସମୟରେ ଗତି କରିଥିଲା। ଏହି ସମୟ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜଟିଳ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଶେଷରେ ଅପେକ୍ଷାର ଅନ୍ତ ଘଟାଇ ଫ୍ଲୋରିଡା ଉପକୂଳ ସମୁଦ୍ରରେ ଲ୍ୟାଣ୍ଡିଂ କରିଥିଲା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ କ୍ୟାପସୁଲର ଚାରୋଟି ଯାକ ପାରାସୁଟ୍ ଖୋଲାଯାଇଥିଲା ଏବଂ ଏହାର ଗତି ମଧ୍ୟ ଧୀରେ ଧୀରେ କମିଯାଇଥିଲା। ସମୁଦ୍ରରେ ଡ୍ରାଗନ କ୍ୟାପସୁଲ ପଡ଼ିବା ପରେ ପୂର୍ବରୁ ସମୁଦ୍ରରେ ମହଜୁଦ ଥିବା ଏକ ଛୋଟ ବୋଟ୍ ଏହାକୁ ଟାଣି ଟାଣି ନେଇଥିଲା ଆଉ ଏକ ବଡ଼ ବୋଟ୍ ପାଖକୁ। ସେଠାରୁ ସମସ୍ତ ଯାତ୍ରୀଙ୍କୁ ସେଥିରୁ ବାହାର କରାଯାଇଥିଲା। ସୁନୀତା ୱିଲିୟମ୍ସଙ୍କ ପୃଥିବୀ ପ୍ରତ୍ୟାବର୍ତ୍ତନର ଏହି ଛାତିଥରା କାହାଣୀ ଯୁଗ ଯୁଗ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।